ଆଜି କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ ଧୁମାତଗ୍ରାମ ପଞ୍ଚାୟତରେ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରାପଡ଼ା ବିଡ଼ିଓ ଅଶୋକ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ମଞ୍ଜୁଲତା ସେଠୀ ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପ୍ରତିନିଧି ଥିଲେ ଡମ୍ବରୁଧର ସେଠୀ ଦାମ ଭାଇ। ଦେଖନ୍ତୁ, ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ଷ୍ଟଲ୍ ମାନ ପଡ଼ିଥିଲା। ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ସେମାନଙ୍କର ଦୁଃଖ ଜଣାଇବା ପାଇଁ। ବିଡ଼ିଓ ଅଶୋକ କୁମାର ମହାନ୍ତି ଉପସ୍ଥିତ ରହି ଯେଉଁ ଆସୁଥିବା ଲୋକମାନଙ୍କ କଥା ବୁଝିଥିଲେ। ବିଭିନ୍ନ ଷ୍ଟଲ୍ ବୁଲି ସେ ଲୋକଙ୍କୁ କେମିତି ଆସୁଛନ୍ତି, ଲୋକଙ୍କୁ ସୁବିଧା ଦେବେ, ରେସନ କାର୍ଡ଼, ଭତ୍ତା, ବିଜୁ ପକ୍କା ଘର ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସୁଥିବା ଲୋକମାନଙ୍କୁ ସେ ସୁଯୋଗ ଦେଇଥିଲେ ଏବଂ ଲୋକମାନଙ୍କ କଥା ବୁଝିଥିଲେ। ସବୁ ଷ୍ଟଲ୍ରେ ବୁଲି ବୁଲି ଅଧିକାରୀମାନଙ୍କୁ କହିଥିଲେ ଯେ ଆସୁଥିବା ଲୋକମାନଙ୍କୁ କେମିତି ହଇରାଣ ନ କରାଯିବ, ସମସ୍ତଙ୍କ କଥା ବୁଝିବ, ତାଙ୍କ ଦରଖାସ୍ତ ରଖିବ ଏବଂ ତୁରନ୍ତ ତାଙ୍କର କାର୍ଯ୍ୟକ୍ରମ କରିବ। ତେବେ ଆଜି ଏହି କାର୍ଯ୍ୟକ୍ରମରେ ବହୁତ ଲୋକ ଆଜି ରୁଣ୍ଡ ହୋଇଥିଲେ ସେଠାରେ ଦେଖିବା ପାଇଁ। କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ ଧୁମାତଗ୍ରାମ ପଞ୍ଚାୟତରେ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରାପଡ଼ା ବିଡ଼ିଓ ଅଶୋକ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ମଞ୍ଜୁଲତା ସେଠୀ ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପ୍ରତିନିଧି ଥିଲେ ଡମ୍ବରୁଧର ସେଠୀ ଦାମ ଭାଇ। ଦେଖନ୍ତୁ, ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ଷ୍ଟଲ୍ ମାନ ପଡ଼ିଥିଲା। ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ସେମାନଙ୍କର ଦୁଃଖ ଜଣାଇବା ପାଇଁ। ବିଡ଼ିଓ ଅଶୋକ କୁମାର ମହାନ୍ତି ଉପସ୍ଥିତ ରହି ଯେଉଁ ଆସୁଥିବା ଲୋକମାନଙ୍କ କଥା ବୁଝିଥିଲେ। ବିଭିନ୍ନ ଷ୍ଟଲ୍ ବୁଲି ସେ ଲୋକଙ୍କୁ କେମିତି ଆସୁଛନ୍ତି, ଲୋକଙ୍କୁ ସୁବିଧା ଦେବେ, ରେସନ କାର୍ଡ଼, ଭତ୍ତା, ବିଜୁ ପକ୍କା ଘର ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସୁଥିବା ଲୋକମାନଙ୍କୁ ସେ ସୁଯୋଗ ଦେଇଥିଲେ ଏବଂ ଲୋକମାନଙ୍କ କଥା ବୁଝିଥିଲେ। ସବୁ ଷ୍ଟଲ୍ରେ ବୁଲି ବୁଲି ଅଧିକାରୀମାନଙ୍କୁ କହିଥିଲେ ଯେ ଆସୁଥିବା ଲୋକମାନଙ୍କୁ କେମିତି ହଇରାଣ ନ କରାଯିବ, ସମସ୍ତଙ୍କ କଥା ବୁଝିବ, ତାଙ୍କ ଦରଖାସ୍ତ ରଖିବ ଏବଂ ତୁରନ୍ତ ତାଙ୍କର କାର୍ଯ୍ୟକ୍ରମ କରିବ। ତେବେ ଆଜି ଏହି କାର୍ଯ୍ୟକ୍ରମରେ ବହୁତ ଲୋକ ଆଜି ରୁଣ୍ଡ ହୋଇଥିଲେ ସେଠାରେ ଦେଖିବା ପାଇଁ ଏବଂ ଆସିଥିଲେ ନିଜର ଅଭିଯୋଗ କରିବା ପାଇଁ। ଯାହା ହଉ, ଆଜି ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ ଧୁମାତଗ୍ରାମ ପଞ୍ଚାୟତରେ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରାପଡ଼ା ବିଡ଼ିଓ ଅଶୋକ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ମଞ୍ଜୁଲତା ସେଠୀ ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପ୍ରତିନିଧି ଥିଲେ ଡମ୍ବରୁଧର ସେଠୀ ଦାମ ଭାଇ। ଦେଖନ୍ତୁ, ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ଷ୍ଟଲ୍ ମାନ ପଡ଼ିଥିଲା। ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ସେମାନଙ୍କର ଦୁଃଖ ଜଣାଇବା ପାଇଁ। ବିଡ଼ିଓ ଅଶୋକ କୁମାର ମହାନ୍ତି ଉପସ୍ଥିତ ରହି ଯେଉଁ ଆସୁଥିବା ଲୋକମାନଙ୍କ କଥା ବୁଝିଥିଲେ। ବିଭିନ୍ନ ଷ୍ଟଲ୍ ବୁଲି ସେ ଲୋକଙ୍କୁ କେମିତି ଆସୁଛନ୍ତି, ଲୋକଙ୍କୁ ସୁବିଧା ଦେବେ, ରେସନ କାର୍ଡ଼, ଭତ୍ତା, ବିଜୁ ପକ୍କା ଘର ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆସୁଥିବା ଲୋକମାନଙ୍କୁ ସେ ସୁଯୋଗ ଦେଇଥିଲେ ଏବଂ ଲୋକମାନଙ୍କ କଥା ବୁଝିଥିଲେ। ସବୁ ଷ୍ଟଲ୍ରେ ବୁଲି ବୁଲି ଅଧିକାରୀମାନଙ୍କୁ କହିଥିଲେ ଯେ ଆସୁଥିବା ଲୋକମାନଙ୍କୁ କେମିତି ହଇରାଣ ନ କରାଯିବ, ସମସ୍ତଙ୍କ କଥା ବୁଝିବ, ତାଙ୍କ ଦରଖାସ୍ତ ରଖିବ ଏବଂ ତୁରନ୍ତ ତାଙ୍କର କାର୍ଯ୍ୟକ୍ରମ କରିବ। ତେବେ ଆଜି ଏହି କାର୍ଯ୍ୟକ୍ରମରେ ବହୁତ ଲୋକ ଆଜି ରୁଣ୍ଡ ହୋଇଥିଲେ ସେଠାରେ ଦେଖିବା ପାଇଁ ଏବଂ ଆସିଥିଲେ ନିଜର ଅଭିଯୋଗ କରିବା ପାଇଁ। ଯାହା ହଉ, ଆଜି ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ ଧୁମାତଗ୍ରାମ ପଞ୍ଚାୟତରେ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ କେନ୍ଦ୍ରାପଡ଼ା ବିଡ଼ିଓ ଅଶୋକ କୁମାର ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ମଞ୍ଜୁଲତା ସେଠୀ ସରପଞ୍ଚ ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପ୍ରତିନିଧି ଥିଲେ ଡମ୍ବରୁଧର ସେଠୀ ଦାମ ଭାଇ। ଦେଖନ୍ତୁ, ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ଷ୍ଟଲ୍ ମାନ ପଡ଼ିଥିଲା। ଲୋକମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ ସେମାନଙ୍କର ଦୁଃଖ ଜଣାଇବା ପାଇଁ। ବିଡ଼ିଓ ଅଶୋକ କୁମାର ମହାନ୍ତି ଉପସ୍ଥିତ ରହି ଯେଉଁ ଆସୁଥିବା ଲୋକମାନଙ୍କ କଥା ବୁଝିଥିଲେ।